ହ୍ୟାଲୋ, ହାଏ, ନମସ୍କାର। ମୁଁ ଚେତନା, ଆପଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 20 ତାରିଖ ମାନେ ଆପଣ ସମସ୍ତେ ଜାଣିଥିବେ ଆଜି କ'ଣ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତ ଚାଲନ୍ତୁ, ପଖାଳ ଦିବସକୁ ସେଲିବ୍ରେସନ କରିବା। ବର୍ତ୍ତମାନ ମାର୍କେଟ ଯିବା, ସବୁ କିଣାକିଣି କରିକି ଆଣିକି ପଖାଳ ପାଇଁ ମାଛ ଫାଛ ସବୁ ରେଡ଼ି କରି ସେଲିବ୍ରେସନ କରିବା ପଖାଳ ଦିବସ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମାର୍କେଟରୁ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ପଳେଇ ଆସିଲା। ପୋଟଳ ଆଳୁ କଟା ହେଇଯାଇଛି, ଏଇଟା ଗୋଟେ ଭଜା ହେବ। ତାପରେ ଛତୁ ଅଛି, ଛତୁ ବି ଗୋଟେ ଭଜା ହେବ, ଛତୁ ଭଜା। ତାପରେ ତା ସାଇଡ଼ରେ ଦେଖନ୍ତୁ ଶାଗ ଅଛି, ଯେଉଁଟାକି ମାନେ ପୁରା ଫ୍ରେଶ୍ ଶାଗ ଅଛି, ଶାଗ ଭଜାଟା ହେବ। କଲରାଟା ଗୋଟେ ମସଲା ଦେଇକି ଗୋଟେ ପାଗ ହେବ। ତାପରେ ଏଇଠି ଜହ୍ନି ଅଛି, ବାଇଗଣ ଅଛି, ଆମ୍ବଟା ଗୋଟେ ଛେଚା ହେବ, ସେଟା ବଢ଼ିଆ ଲାଗିବ ପଖାଳ ସାଙ୍ଗରେ। ଏଇଟା ହେଉଛି ଛୁଇଁ ଭଜା ହେବ।
ପଇସା ଟିକେ ମେକଅପ୍ ଲଗେଇକି ଆଇଛନ୍ତି ନା, ଏମିତି ତାମ୍ବାଲି ବାଇ ଭଳିଆ ଦେଖାଯାଉଛି।
ଏଇଟା ଛୁଇଁ ଭଜା ହେଉଛି। ଛୁଇଁ ଭଜା ମାନେ ଏକା ବେଳକେ ତିନି ତିନିଟା ରୋଷେଇ ହେଉଛି। ତ ଏପଟେ ଛତୁ ଭଜା ହେଉଛି, ସେଟା ଶାଗ କଟା ହେଉଛି, ସେପଟେ ଛୁଇଁ ଭଜା ହେଉଛି, ତିନି ତିନିଟା ରୋଷେଇ ଏକା ବେଳେ ଚାଲିଛି। ଆମ୍ବଟା ଚୋପା ଛଡ଼ିଆ ହେଇଯାଇଛି। ଏଇଟା ଲଙ୍କା, ରସୁଣ ଫସୁଣ ଦେଇକି, ଜିରା ଗୁଣ୍ଡ ଦେଇ ଛେଚା ହବ ଆଉ। ୟା ଭିତରେ ମସଲାଟା କଣ ଦେଇ ଦିଆ ହବ?
ହୁଁ।
ଏ କଲରାର ଆଇଟମ୍ ନାଁଟା କ'ଣ?
ମସଲା କଲରା, କଲରା ଗୋଟା ମସଲା।
କଲରା ଗୋଟା ମସଲା।
ହୁଁ।
ଏଇଟା କା ତମେ ନିଜେ ଏଇ କଲରା ଆଇଟମଟାକୁ ଇଏ କରିଛ, ନିଜେ ନାମକରଣ କରିଛ? ଛୁଇଁ ଭଜା ରେଡ଼ି ହେଇଗଲା, ବହୁତ ହି ସୁନ୍ଦର ଦେଖାଯାଉଛି। ମସଲା ଦିଆ ହେଇଗଲା, ତାକୁ କହିଲେ କ'ଣ କରାହବ ତାପରେ?
ତାକୁ ଟିକେ ଆଉ ଭଜା ହବ ଆଉ।
ହାଲକା ଭଜା ହବ?
ହଁ, ତେଲରେ। ହାଲକା ନୁହେଁ।
କଟା ଭଜା ହବ?
ହୁଁ, ବାକି ସ୍ଲୋ ଫ୍ଲେମ୍ରେ ଭଜା ହବ।
ମସଲାଟା କଣ ହେଇଛି? ଏଇଟା କ'ଣ କ'ଣ ପଡ଼ିଛି?
ଏଇଟା ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଆଉ ପିଆଜ, ଟମାଟୋ ଆଉ ଭଜା ହେଇକି ପଡ଼ିଛି ଆଉ।
ମସଲା। ପୋଟଳ ଆଳୁ।
ହୁଁ।
ପାଣି ଦେଇଦେଲେ ବେସର ହବ ନା କଣ?
ନା, ପାଣି ଦେଲେ ଏଇଟା ହାଲକା ଟିକେ ସିଝିବ।
କଲରା ପୋଡ଼ିନି?
ନାଇଁ, ଏଇଟା ଏମିତି ଟିକେ ପାଚିବ।
ପାଚିବ? ଆମ୍ବ ନା କଣ ପାଚିବ? କଲରା ପାଚିବ।
ଟିକେ କଡ଼ କଡ଼ ତାକୁ ପାଚିବ, ମାନେ ଟିକେ ଏଇଟା ଏମିତି ପାଚିଲେ ଭଲ।
କଡ଼କଡ଼ିଆ ଲାଗିବ ନାଇଁ? ଛତୁ ଭଜାଟା ବି ରେଡ଼ି ହେଇଗଲା। ପଖାଳ ସାଙ୍ଗରେ ଛତୁଟା ବଢ଼ିଆ ଲାଗିବ। ଛତୁଟା ପୁରା ଡ୍ରାଏ ଭଜା ହେଇଛି।
କେଡ଼େ କେଡ଼େ ବଡ଼ି।
ବିରାଟ ବଡ଼ ବଡ଼ ବଡ଼ି। ଏଇ ଜିନିଷଟା ବୋଧେ ସମସ୍ତଙ୍କର ପ୍ରିୟ ହେଇଥିବ, ଯେଉଁଟାକି ବଡ଼ି ଚୁରା। ଏଠି ଶାଗ ଭଜା ଚାଲିଛି, ସେପଟେ ବାଇଗଣ ପୁରା ମସଲା ଫସଲା ଦେଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହେରିକା ଦେଇକି ତାକୁ ଗୋଳିଆ ହେଇକି ରଖା ହେଇଯାଇଛି। ତାପରେ ସେଇଟା ରେଡ଼ି ହେବ। ଶାଗ ଭଜା ବର୍ତ୍ତମାନ ହେଇଗଲା। ଏଇଟା କଲରା ବି ହେଇଗଲା, ଯେଉଁ ମସଲା କଲରା। ଏଇଟା ବଡ଼ି ଚୁରା ହେଇଗଲା। ବହୁତ ଆଇଟମ୍ ହେଇସାରିଲାଣି ସାଧାର, କେବଳ ଖାଲି ବାଇଗଣଟା ପଡ଼ୁଛି। ବାଇଗଣ ହେଲା ପରେ ନନଭେଜ୍ ଆଇଟମ୍ ହେବ, କାହିଁକିନା ଆଜି ଦୁଇ ଜଣ କଣ୍ଢେଇର ସିମରନର ସେ ସାଧା ଖାଉଛନ୍ତି, ତ ଆଇଁଷ ଖାଇବେନି। ସେଇଥିପାଇଁ ଆଗୁଆ ସାଧା ପ୍ରିପାରେସନ୍ ସବୁ ହେଇଗଲା। ଏବେ ନନଭେଜ୍ ଆଇଟମ୍ ସବୁ ହେଉଛି, ଯେଉଁଟାକି ଚିକେନର ଦେଖିପାରୁଥିବେ। ଏଇଟା ଗୋଟେ ମାନେ ଭଜା ଟାଇପ୍ର ଆଇଟମ୍ ହେଇଛି, ଡ୍ରାଏ ଆଇଟମ୍ଟା ମସ୍ତ ଲାଗିବ। ତାପରେ ଏଇଟା ହେଉଛି ମାଛଟା ଭଜା ଚାଲିଛି। ଚିକେନ୍ ଭଜା ରେଡ଼ି।
ବିଶ୍ୱ ପଖାଳ ଦିବସରେ ଓଡ଼ିଶାର ସମସ୍ତଙ୍କୁ ମୋର ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ପଖାଳ ଦିବସକୁ ଆମେ ଆଜି ସେଲିବ୍ରେସନ୍ କରୁଛୁ। ଦେଖନ୍ତୁ, ଦହି ପଖାଳ ଛୁଙ୍କ ମରା ହେଇକି ଅଛି। ଏପଟେ ବାଇଗଣ ହଳଦୀ ଆଉ ଇଏ ଶୁଖିଲା ଗୁଣ୍ଡ ଲଙ୍କାରେ ଭଜା ହେଇଛି, ଛତୁ ଭଜା, ଆମ୍ବ ଲଙ୍କା ଦେଇକି ଦେଶୀ ଷ୍ଟାଇଲରେ ଗୋଟେ ଛେଚା ହେଇଛି, ସଜନା ଛୁଇଁ ଭଜା, ବଡ଼ି ଚୁରା ଆଉ ଶାଗ ବଡ଼ି ଭଜା, କଲରା ଗୋଟା ମସଲା ଭଜା, ଆଳୁ ପୋଟଳ ବେସର ଦେଇକି ଭଜା ହେଇଛି। ଆଉ ନନଭେଜରେ ମାତ୍ର ଦୁଇଟି ଆଇଟମ୍ ଆମେ କରୁଛୁ। ହେଲା ଦେଶୀ ଚିକେନକୁ ମେଥି ପତ୍ର ଦେଇକି ୱିଦାଉଟ୍ ପିଆଜରେ କଷା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏବଂ ଜିଅନ୍ତା ଭାକୁର ଗୋଟା ଭଜା, ମସଲା ଭଜା।
ମୁଁ ବାଇଗଣ ଦେଲନି ଚିକେନକୁ, ଆମେ କିଏ ଏତେ ଆଣିଛୁ?
କଲରା।
ବଡ଼ି କିଏ ଖାଇବ ଏତେ? ତମେ ନଉନ ବଡ଼ି।
କଲରା ଭଜାଟା ବଢ଼ିଆ ହେଇଛି।
ବଢ଼ିଆ ମୁଁ ଦିଏ ନା।
ଲୁଣ ଟିକେ ଆଣ।
ହୁଁ, ଛତୁ ଭଜାଟା ବଢ଼ିଆ। ଶାଗଟା ସବୁଠୁ ବେଷ୍ଟ ହେଇଛି। ୱିଦାଉଟ୍ ଶାଗରେ ପଖାଳ ଦିବସ ଅସମ୍ପୂର୍ଣ୍ଣ।
ଏଇଟା ହେଲା ପିଲାଦିନେ ଅନେକ ଲୋକ ଖାଇଥିବେ, ଆମ୍ବ ତୋଟାରୁ ଚୋରେଇକି ଯେଉଁ ଆମ୍ବ ଆଣନ୍ତି, ଆମ୍ବରେ ଲୁଣ ଲଙ୍କା ଛେଚିକି ସେଇ ପାଗଟା ଆମେ କରୁଛୁ। ମସ୍ତ ଲାଗୁଛି ଖାଇକି, ପିଲାଦିନ କଥା ମୋର ମନେ ପଡ଼ିଗଲା।
ମୋର ତ ଚିକେନଟା ସବୁବେଳେ ଫେଭରାଇଟ୍।
ତୁ ପଖାଳଟା ହେଉଛି ବଢ଼ିଆ ଲାଗୁଛି।
ପଖାଳ ନାହିଁ, ମୋ ମାଛ ଅପେକ୍ଷା ମୋର ଚିକେନଟା ସବୁଠୁ ଅଧିକ ଫେଭରାଇଟ୍। ଆଉ ଚିକେନଟା ମୁଁ ନିଜେ କରୁଛି, ମୋର ତ ନିଜେ କରିକି ମୋତେ ବଢ଼ିଆ ଲାଗୁଛି ମୋ ଚିକେନ।
ଆଉ ଗୋଟା କଲରା।
ବାଇଗଣଟା ବଢ଼ିଆ ହେଇଛି।
ଚିକେନଟା ବଢ଼ିଆ ହେଇଛି, ଛତୁଟା ବି ବଢ଼ିଆ ହେଇଛି, ସବୁ ଆଇଟମ୍ ବଢ଼ିଆ ହେଇଛି। ତା କଲରାଟା ମୁଁ ଖାଏନି, ସେଥିପାଇଁ ମୁଁ କହିପାରିବିନି।
ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନେ, ଆଜି ପଖାଳ ଦିବସରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସହିତ ଅଭିନନ୍ଦନ କରୁଛି ଯେ ପଖାଳରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ପଖାଳରେ ଆଣ୍ଟିବାୟୋଟିକ୍ ଗୁଣ ଅଛି, ପଖାଳରେ ଆପଣଙ୍କର ରୋଗ କ୍ଷମତା, ରୋଗ ପ୍ରତିରୋଧ କ୍ଷମତା ବଢ଼ିବ।